ଓଡ଼ିଶାରୁ ଆମେରିକା ସବୁଠି ମାଣ୍ଡିଆର ଚର୍ଚ୍ଚା। କିଏ ମାଣ୍ଡିଆ ମୁଡ଼ୁକି ମାଗୁଛନ୍ତି ତ ଆଉ କିଏ ମାଣ୍ଡିଆ ପୋଡ଼ପିଠା ଖାଇବାକୁ ପାଗଳ। ଏବେ ମାଣ୍ଡିଆର ଭେଜ୍, ନନଭେଜ୍ ବିରିୟାନୀ ଏବଂ ମାଣ୍ଡିଆ କେକ୍ ଖାଇବାକୁ ବି ପସନ୍ଦ କରୁଛନ୍ତି ଅନେକ। ମାଣ୍ଡିଆର ଲୋକପ୍ରିୟତା ଦେଖି ସବୁ ଫାଷ୍ଟଫୁଡରେ ଦିଆଯାଉଛି ମାଣ୍ଡିଆର ଛୁଙ୍କ। ଲୋକଙ୍କ ଆବଶ୍ୟକତାକୁ ଦେଖି ଗଢ଼ି ଉଠୁଛି ମିଲେଟ୍ କାଫେ। ବେଶ୍ ରୋଜଗାର ବି ହେଉଛି। ଏହା ଉପରେ ନିର୍ଭର କରୁଥିବା ମହିଳା ଆତ୍ମନିର୍ଭରଶୀଳ ହେଉଛନ୍ତି। ରାଧାରାଣୀ ଏସ୍ଏଚ୍ଜି ଦ୍ୱାରା ବରମୁଣ୍ଡାରେ ଥିବା ମିଲେଟ୍ ଶକ୍ତି କାଫେ ମଧ୍ୟ ବେଶ୍ ଲୋକପ୍ରିୟ ହୋଇଛି। ଗ୍ରାହକଙ୍କ ମନପସନ୍ଦର ମିଲେଟ୍ ଖାଦ୍ୟ ପରଷିବାରେ ସଫଳ ହୋଇପାରିଛି। ମାର୍ଚ୍ଚ 1 ତାରିଖରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭିତରେ ରାଧାରାଣୀ ଏସ୍ଏଚ୍ଜି ଦ୍ୱାରା ଏହି ମିଲେଟ୍ ଶକ୍ତି କାଫେ ଆରମ୍ଭ ହୋଇଥିଲା। ସେହି ମାସରେ 3 ଲକ୍ଷ ଟଙ୍କାର ବେପାର ହୋଇଥିଲା। ଏହାପରେ ପ୍ରତି ମାସରେ 3ରୁ 4 ଲକ୍ଷ ଟଙ୍କାର ବିକ୍ରି ହେଉଛି। ଏହି ଏସ୍ଏଚ୍ଜି ଅଧୀନରେ ସାତଟି ଗ୍ରୁପର 25ରୁ ଅଧିକ ମହିଳା କାମ କରୁଛନ୍ତି। ସେମାନେ ମାସିକ 5ରୁ 10 ହଜାର ପର୍ଯ୍ୟନ୍ତ ଲାଭ ପାଉଛନ୍ତି। ଏହି କାଫେରେ 50 ପ୍ରକାରରୁ ଅଧିକ ଭେରାଇଟିର ଖାଦ୍ୟ ବିକ୍ରି ହେଉଛି, ଯାହା 10 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ଯାଏ ରହିଛି। ମିଲେଟ୍ ଆଳୁଚପ୍, ଦହିବରା, ମିଲେଟ୍ ବିରିୟାନୀ, ଚିକେନ୍ ପକୋଡ଼ା ସହିତ ଚାଉମିନର ବହୁତ ଚାହିଦା ରହିଛି। ଏହିସବୁ ଖାଦ୍ୟ ଅଧିକ ପରିମାଣରେ ବିକ୍ରି ମଧ୍ୟ ହେଉଛି। ମିଲେଟ୍ରୁ ପ୍ରସ୍ତୁତ ମୁଡ଼କି ଓ କୁରୁମା ଅଧିକ ବିକ୍ରି ହେଉଛି। ଏହି ଏସ୍ଏଚ୍ଜି ଗ୍ରୁପ୍ ଏ ଦୁଇଟି ସାମଗ୍ରୀ ମାସକୁ 3 କ୍ୱିଣ୍ଟାଲରୁ ଅଧିକ ବିକ୍ରି କରୁଛନ୍ତି। ସହରର ମିଲେଟ୍ ମୁଡ଼କି ଓ କୁରୁମାର ଚାହିଦା ମଧ୍ୟ ବହୁ ଅଧିକ ରହିଛି। ଏହା କେଜି ପିଛା 250ରୁ 350 ଭିତରେ ରହିଛି ବୋଲି ପୂର୍ଣ୍ଣିମା ବେହେରା କହିଛନ୍ତି। ମିଲେଟ୍ କପ୍ କେକ୍ର ଚାହିଦା ମଧ୍ୟ ଅଧିକ ରହିଛି। ଏହାର ଦାମ 20ରୁ 30 ଟଙ୍କା ରହିଛି। ଜନ୍ମଦିନ ପାଇଁ ମଧ୍ୟ ମିଲେଟ୍ର କେକ୍ ପ୍ରସ୍ତୁତ କରୁଛନ୍ତି। ଏହି କେକ୍ର ବେଶ୍ ମାଣ୍ଡିଆର। ସରକାରୀ କାର୍ଯ୍ୟକ୍ରମ ଏବଂ ଜନ୍ମଦିନ ପାଇଁ ବହୁ ବରାଦ ଆସୁଛି। ଏହି କେକ୍ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବାରୁ ଦାମ ଅଧିକ ହେଲେ ମଧ୍ୟ କିଣିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ଏହି ଏସ୍ଏଚ୍ଜି ସଂଘର ସମ୍ପାଦିକା ଦେବଯାନୀ ଦାସ କୁହନ୍ତି, ମିଲେଟ୍ ଲସିର ମଧ୍ୟ ବହୁତ ଚାହିଦା ରହିଛି। ରାତିରେ ମାଣ୍ଡିଆକୁ ରାନ୍ଧି ଯାଉ କରାଯାଇ ରଖାଯାଏ। ସକାଳୁ ଦହି, ଡ୍ରାଇ ଫ୍ରୁଟ୍ସ, ଗୁଡ଼ ପାଉଡର, ରାବିଡ଼ି ମିଶାଯାଇ ଲୋକଙ୍କୁ ପରସାଯାଉଛି। ଗ୍ରାହକଙ୍କ ଆଗ୍ରହକୁ ନଜରରେ ରଖି ଆହୁରି 10 ପ୍ରକାରରୁ ଅଧିକ ଆଇଟମ୍ ଏହି କାଫେରେ ସାମିଲ ମଧ୍ୟ କରିବାକୁ ଯୋଜନା ରଖାଯାଇଛି। ଏହି କାଫେର କର୍ମକର୍ତ୍ତାମାନେ କହିଥିଲେ, ମାଣ୍ଡିଆ ତଥା ମିଲେଟ୍ କିଛି ନିର୍ଦ୍ଦିଷ୍ଟ ଜିନିଷରେ ସୀମିତ ରହିଯାଇଛି। ଏହାକୁ ନେଇ ଅଧିକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇପାରନ୍ତା, କିନ୍ତୁ ହେଉନାହିଁ। ଯେଉଁ ହିସାବରେ ମିଲେଟ୍ ଲୋକାଦୃତ ହେବାରେ ଲାଗିଛି, ସେହି ପରିମାଣରେ ବିଭିନ୍ନ ଭେରାଇଟିର ଜିନିଷ ମିଳୁନାହିଁ। ମିଲେଟ୍ ଚୁଡ଼ା ଲୋକ ଖୋଜୁଛନ୍ତି, ହେଲେ ତାହାର ପ୍ରୋସେସିଂ ୟୁନିଟ୍ ନାହିଁ। ଏଥିପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଓଡ଼ିଶାରେ ମିଲେଟ୍କୁ ନେଇ ଏତେ ପରିମାଣରେ ପ୍ରଚାର ପ୍ରସାର ହେଉଛି, କିନ୍ତୁ ଏଥିରୁ ଅଧିକ ଉତ୍ପାଦ ନିର୍ମାଣ କରିବାକୁ ସେମିତି ଓଡ଼ିଶା ସରକାରଙ୍କ ତରଫରୁ ବ୍ୟବସ୍ଥା ନଥିବା ପ୍ରକାଶ କରିଥିଲେ। ମିଲେଟ୍ ମୁଢ଼ି ଅନ୍ୟ ରାଜ୍ୟରେ ମିଳୁଛି, ହେଲେ ଓଡ଼ିଶାରେ ମୁଢ଼ି ପାଇଁ ମେସିନ୍ ବସିନାହିଁ। ବାହାରୁ ମଗାଇବା ଦ୍ୱାରା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଖାଲି ସେତିକି ନୁହେଁ, ଏବେ ବଡ଼ ସମସ୍ୟା ପ୍ୟାକେଜିଂକୁ ନେଇ ହେଉଛି। ମିଲେଟ୍ ସାମଗ୍ରୀ ରଖିବା ଲାଗି 100 MS paper bag ଦରକାର, କିନ୍ତୁ ଏହି ପେପର ବ୍ୟାଗ୍ ଓଡ଼ିଶାରେ କେଉଁଠି ମିଳୁନାହିଁ। ଫଳରେ ବେଙ୍ଗଲୁରୁରୁ ମଗାଯାଉଛି। ଏହି ପେପର ବ୍ୟାଗ୍ର ଦାମ 9 ଟଙ୍କା ରହୁଥିବା ବେଳେ ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ 17 ଟଙ୍କା ପାଖାପାଖି ପଡ଼ିଯାଉଛି। ଯଦି ଓଡ଼ିଶାରେ ଏହି ବ୍ୟାଗ୍ ପ୍ରସ୍ତୁତ ହୁଅନ୍ତା, ତାହେଲେ ଦାମ ବହୁତ କମ୍ ହୁଅନ୍ତା। ମିଲେଟ୍ ମାଧ୍ୟମରେ ବିଭିନ୍ନ ଉପାୟରେ ଲୋକ ରୋଜଗାରକ୍ଷମ ହୋଇପାରିବେ। ଏଥିପାଇଁ ଆହୁରି ତାଲିମର ଆବଶ୍ୟକତା ଥିବା ସେ ପ୍ରକାଶ କରିଥିଲେ। Bureau report, News Today.